ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଆଜି ଭାରତ ପାକିସ୍ତାନ ମହାମୁକାବିଲା। 10 ବର୍ଷ ପରେ ଆଇସିସି ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ବେଳେ ବିଜେଡି ନେତାଙ୍କ ଗୁଣ୍ଡାଗିରି ଅଭିଯୋଗ। ସାତ ଶଙ୍ଖରେ କଳା ପତାକା ପ୍ରଦର୍ଶନକାରୀ ବିଜେପି କର୍ମୀଙ୍କୁ ପୋଲିସ ଉପସ୍ଥିତିରେ ନିସ୍ତୁକ ମାଡ଼। ଅଣ୍ଡାମାଡ଼ ଘଟଣା ପ୍ରତିବାଦରେ ଆଜି ବିଜେପିର ମୌନ ପ୍ରତିବାଦ। ରାଜ୍ୟର ସବୁ ଜିଲ୍ଲା ପରିଷଦ ଜୋନ୍ ଓ ପୌରାଞ୍ଚଳରେ ମୌନ ପ୍ରତିବାଦ ଜଣାଇବେ ଦଳୀୟ ନେତା ଓ କର୍ମୀ। ଭୁବନେଶ୍ୱର ନାଇଜରରେ ବଢ଼ିଲା ଅଧିକ 40 ସିଟ୍। ଚଳିତ ବର୍ଷ 170 ସିଟ୍ରେ ହେବ ନାମଲେଖା। ସେପଟେ ପ୍ରବେଶିକା ପରୀକ୍ଷାରେ ବନାରସର ଶିବମ କୁମାର ଟପର। ଭୁବନେଶ୍ୱରରେ ବିଜେପି ନେତା ଶତ୍ରୁଘ୍ନ ସିହ୍ନା ରାଷ୍ଟ୍ରପତି ନିର୍ବାଚନ ନେଇ ରଖିଲେ ମତ। କହିଲେ ଆଡଭାନୀ ସବୁଠୁ ଯୋଗ୍ୟ ପ୍ରାର୍ଥୀ।